ଆଜି ଅଷ୍ଟ୍ରେଲିଆ ସହିତ ସିରିଜ୍ ପାଇଁ ହେବ ଲଢ଼େଇ। ଆଜିର ମ୍ୟାଚ୍ରେ ଇତିହାସ ରଚିବେ ସୂର୍ଯ୍ୟକୁମାର, ହୋଇପାରନ୍ତି ନମ୍ବର 1 ବ୍ୟାଟ୍ସମ୍ୟାନ୍। ରବିବାର 25 ସେପ୍ଟେମ୍ବର ଅର୍ଥାତ୍ ଆଜି ହାଇଦ୍ରାବାଦରେ ଅନୁଷ୍ଠିତ ହେବାକୁ ଥିବା ତୃତୀୟ ତଥା ଅନ୍ତିମ ଟି20 ଇଣ୍ଟରନ୍ୟାସନାଲରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ଦୁଇଟି ବିଶେଷ ରେକର୍ଡ ସୃଷ୍ଟି କରିବାର ସୁଯୋଗ ମିଳିବ। ଯଦି ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର 77 ରନ୍ ସ୍କୋର କରନ୍ତି, ତେବେ ସେ ଜଣେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବରେ ଗୋଟିଏ ବର୍ଷରେ ସର୍ବାଧିକ ଟି20 ଅନ୍ତର୍ଜାତୀୟ ରନ୍ ରେକର୍ଡ ନିଜ ନାମରେ କରିବେ। ଚଳିତ ବର୍ଷ ସୂର୍ଯ୍ୟକୁମାର 613 ରନ୍ ସଂଗ୍ରହ କରିଛନ୍ତି। ବର୍ତ୍ତମାନ ରେକର୍ଡ ଶିଖର ଧାୱନଙ୍କ ନାମରେ ରହିଛି, ଯିଏ 2018ରେ 689 ରନ୍ ସ୍କୋର କରିଥିଲେ। ଚଳିତ ବର୍ଷ ଟି20 ଇଣ୍ଟରନ୍ୟାସନାଲରେ ସୂର୍ଯ୍ୟକୁମାର 37ଟି ଛକା ମାରିଛନ୍ତି। ସେ ଛକା ମାରିବା ମାତ୍ରେ ଟି20 ଇଣ୍ଟରନ୍ୟାସନାଲରେ ଗୋଟିଏ ବର୍ଷରେ ସର୍ବାଧିକ ଛକା ମାରିବାର ବିଶ୍ୱ ରେକର୍ଡ ନିଜ ନାମରେ ସାମିଲ କରିବେ। ବର୍ତ୍ତମାନ ଏହି ରେକର୍ଡ ପାକିସ୍ତାନର ମହମ୍ମଦ ରିଜୱାନଙ୍କ ନାମରେ ରହିଛି, ଯିଏ 2021 ମସିହାରେ ଏହି ଫର୍ମାଟରେ 42ଟି ଛକା ମାରିଥିଲେ। ଉଲ୍ଲେଖନୀୟ କଥା ହେଉଛି, ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ ବର୍ତ୍ତମାନ 1-1ରେ ସମାନ ରହିଛି।